ଦେଖନ୍ତୁ, ସରକାର ବଦଳିଛି, ନୂତନ ସରକାର ଆସୁଛି, କିନ୍ତୁ ପୂର୍ବ ସରକାର ଯେଉଁ ସବୁ ପ୍ରକ୍ରିୟା ଜାରି କରିଥିଲେ ଜନସାଧାରଣଙ୍କ ପାଇଁ, ଆହାର କେନ୍ଦ୍ର କଥା କୁହନ୍ତୁ, ମିଶନ କ୍ୟାଫେ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ସମସ୍ତ ଯୋଜନା କାଳେ ବନ୍ଦ ହେଇଯିବ, ଲୋକଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ବସ୍ ଟର୍ମିନାଲର ଦୃଶ୍ୟ। ଏଇ ଯେଉଁ ଆହାର କେନ୍ଦ୍ର ଆପଣ ଦେଖୁଛନ୍ତି, କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନୁହଁ। ଏଠାରେ ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି ଏବଂ ତାଙ୍କର ଆହାର ସେବନ କରୁଛନ୍ତି। ଯାହା ଆହାର କେନ୍ଦ୍ରର କର୍ମକର୍ତ୍ତା କହିବା କଥା, ଆଗରୁ ଯେଉଁଭଳି ଭାବେ ଆହାର କେନ୍ଦ୍ରରେ ଆହାର ଦିଆଯାଉଥିଲା, ଏବେ ଠିକ୍ ସମାନ ଢଙ୍ଗରେ ଆହାର ଦିଆଯାଉଛି। ଯାହା ଖାଦ୍ୟ ଲୋକଙ୍କ ପାଇଁ ପରସା ଯାଉଥିଲା, ଠିକ୍ ସମାନ ଖାଦ୍ୟ ଦିଆଯାଉଛି, ସମାନ କ୍ୱାଣ୍ଟିଟି ଦିଆଯାଉଛି, କୌଣସି ପରିବର୍ତ୍ତନ କରାଯାଇ ନାହିଁ କି ଯେତେବେଳେ ନୂତନ ସରକାର ଆସିଲେ ଏହା ଯଦି ବନ୍ଦ କରିଦିଆଯିବ, ସେଭଳି କୌଣସି ନୋଟିସ୍ ତାଙ୍କ ପାଖକୁ ଆସିନାହିଁ। ଏତେ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ସେ ଗୋଟେ ପ୍ରକାର କହିଛନ୍ତି। ମୋ ସହିତ କିଛି କଟକର ବାସିନ୍ଦା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଭାଇ, କ'ଣ କହିବେ, ଯେତେବେଳେ ଗୋଟେ ମନରେ ଡାଉଟ୍ ରହୁଛି, ଯେତେବେଳେ ନୂଆ ସରକାର ଆସୁଛନ୍ତି କାଳେ ଆହାର କେନ୍ଦ୍ର ବନ୍ଦ ହେଇଯିବ, ଏଇଟା ବନ୍ଦ କରିଦେବା ଉଚିତ କି ଆପଣ ଭାବୁଛନ୍ତି?
ନମସ୍କାର। ନିଶ୍ଚିନ୍ତ ଭାବେ ଏଇଟା ଉଚିତ ହେବନି, କାହିଁକି ନା ଲୋକଙ୍କ ଉପକାର ପାଇଁ ଯେଉଁ ଜିନିଷଟା ଆମର ଲାଗୁଛି, ଆହାର କେନ୍ଦ୍ରଟା ହେଲା, ମିଶନ କ୍ୟାଫେ ହେଲା, ସେ ଜିନିଷଟା ଯଦି ବନ୍ଦ କରିଦେବା, ନାହିଁ ନଥିବା ଅସୁବିଧାର ବହୁତ ସମ୍ମୁଖୀନ ହେବେ ଲୋକମାନେ। ଅବିକା ବସ୍ ଟର୍ମିନାଲରେ ଆମେ ଅଛୁ। ବସ୍ ଟର୍ମିନାଲରୁ ହୋଟେଲର ଗୋଟେ ଦୂରତା ହେଉଛି ଯାଇକି ଖାନନଗର ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ। ଗୋଟେ ଲୋକ ଖରାରେ ଏତେ ବାଟ ଯାଇ ଖାଇକିନା ଆସିକିନା ପୁଣି ବସ୍ରେ ବସିବା ସମ୍ଭବକର ନୁହଁ। ଯେହେତୁ ଏଠି ଆହାର କେନ୍ଦ୍ରଟା ରହିବା ଉଚିତ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ତା ପାଇଁ ସରକାର ନିଶ୍ଚିନ୍ତ ଭାବେ ପଦକ୍ଷେପ ନେବା ଉଚିତ।
ଅନ୍ୟପଟେ ଦେଖିବା, ଯାତାୟାତ ପାଇଁ ଆପଣ ଦେଖୁଥିଲେ ଲକ୍ଷ୍ମୀ ବସ୍ର ଯୋଜନା କରିଥିଲେ, ଯେଉଁ ପଞ୍ଚାୟତରୁ ଯୋଡ଼ିବା ପାଇଁ, ଯେଉଁ ଗ୍ରାମାଞ୍ଚଳମାନଙ୍କୁ ଯେତେବେଳେ ବସ୍ ଯିବା ପାଇଁ ସହରାଞ୍ଚଳରୁ, ସେ ଯଦି ବନ୍ଦ ହେଇଯାଉ, କେଉଁଠି ନା କେଉଁଠି ଲୋକ ପ୍ରଭାବିତ ହେବେ। ସେଇଟା ବନ୍ଦ ହେବା ଦରକାର କି?
ଦେଖନ୍ତୁ ଆଜ୍ଞା, ଜନମତ ଅନୁସାରେ ନୂଆ ସରକାର ଆସିଲା, ସେଇଟା ତ ସମସ୍ତଙ୍କର ମତରେ ଆସିଲା। କିନ୍ତୁ ବହୁତ ଗୁଡ଼ିଏ ଯୋଜନା ରହିଅଛି, ଯେପରିକି ମୋ ବସ୍ ଯୋଜନା ଆପଣ କହିଲେ। ଗୋଟେ ଗରିବଟିଏ ଯେତେବେଳେ ତା ପାଖରେ ପାରୁ ପର୍ଯ୍ୟନ୍ତ ପଇସା ନଥାଏ, ତ ସେ ଗୋଟେ ଭଡ଼ାଟିଏ ପ୍ରାଇଭେଟ୍ ବସ୍ରେ ଗଲେ 100ରୁ 120 ଟଙ୍କା, 150, 200 ଟଙ୍କା ପାଖାପାଖି ପଡ଼ିଥାଏ କିମ୍ବା ଅଧିକ ପଇସା ସେମାନେ ଡିମାଣ୍ଡ କରିଥାନ୍ତି। କିନ୍ତୁ ଯଦି ସିଏ ମୋ ବସ୍ରେ ଯାଉଛନ୍ତି କିମ୍ବା ଲକ୍ଷ୍ମୀ ବସ୍ରେ ଯାଉଛନ୍ତି, ତାଙ୍କୁ 5 ଟଙ୍କାରୁ 10 ଟଙ୍କା କିମ୍ବା କିଲୋମିଟର ହିସାବରେ ଅତି ବେଶୀଠୁ ବେଶୀ 15 ଟଙ୍କାରୁ 20 ଟଙ୍କା ଭିତରେ ହେଉଛି। ତ ଗୋଟେ ଗରିବ ଲୋକ ନିହାତି ଭାବରେ ସେ ଅଳ୍ପ ପଇସା ମଧ୍ୟରେ ସିଏ ତା'ର ଘରକୁ ପହଞ୍ଚି ପାରିଥାଏ ମଧ୍ୟ ଏବଂ ତା'ର ଦିନ ମଜୁରୀରେ ମଧ୍ୟ ତା ପଇସା ଅନୁସାରେ ସିଏ ଚଳିଥାଏ।
ସାର୍, କ'ଣ ଜାଗା ମିଶନ କଥା କହିବା, ଯେତେବେଳେ କଟକରେ ବସ୍ତି ବାସିନ୍ଦା ରହିଥିଲା, ତାଙ୍କୁ ଉଠେଇ ଦେବା ପାଇଁ ଏ ନୂଆ ସରକାର ଆସିଲେ ଉଠିଯିବେ, ସେମାନେ ହଇରାଣ ହରକତରେ ପଡ଼ିବେ। ଏଇଟା ଉଠେଇ ଦେଇ ଯେଉଁ ଘର ଦିଆଯାଇଛି, ତାଠୁ କିଛି ଅତ୍ୟଧିକ ଘର କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗରିବ ଲୋକଙ୍କୁ ଆମ ମୋଦିଙ୍କର ଲକ୍ଷ୍ୟ କ'ଣ? ସବକା ସାଥ, ସବକା ବିକାଶ, ତା ସହିତ ବିକଶିତ ଭାରତ ହେବା ଦରକାର। ତେଣୁ ଗରିବ ଲୋକଙ୍କୁ ସବୁ ସାହାଯ୍ୟ କରାଯାଉ। ଯାହା ବର୍ତ୍ତମାନ ଆଗରୁ ଦିଆଯାଇଛି, ଆପଣ ଆହାର କେନ୍ଦ୍ର ହେଉ କିମ୍ବା ଲକ୍ଷ୍ମୀ ଯୋଜନା ହେଉ, ଲୋକଙ୍କ ଘର ଦ୍ୱାର ହେଉ, ସବୁ ଦିଆଯାଉ, କିନ୍ତୁ ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ, ଆମର ବି ଦରକାର ଲୋକ ସ୍ୱରୋଜଗାର ହେବା ଦରକାର। ଏଠି ଯଦି 5 ଟଙ୍କା, ମୁଁ ଆଜି ଆସିଲା ବେଳେ ଦେଖିଲି, ଏ 5 ଟଙ୍କାରେ ଖାଇବାକୁ ଲୋକ କାରରୁ ଓହ୍ଲେଇକିରି, କୋର୍ଟ ଓହ୍ଲେଇକିରି ଖାଇବାକୁ ଆସିଲେ। ସେ କ'ଣ ଖାଇବାକୁ ଯୋଗ୍ୟ? ଏଠି ଗରିବ ଲୋକଙ୍କୁ ଖାଇବାକୁ ଦିଆଯାଉ। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, କାରରୁ ଓହ୍ଲାଉଛନ୍ତି, ମୋଟରସାଇକେଲ ଓହ୍ଲାଉଛନ୍ତି, 50,000 ଟଙ୍କା ମୋବାଇଲ ଧରିଛନ୍ତି, ସେମାନେ ଖାଇବାକୁ ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ଏଇଠି ଯଦି ଖାଦ୍ୟ ଦିଆଯାଏ, ଆମର ସ୍ୱାବଲମ୍ବୀ ଭାରତ ହେବ କେମିତିଆ? ଏ ପାଖରେ ହୋଟେଲ ବାଲା ଚଳିବେ କେମିତିଆ? ତାଙ୍କ ପରିବାର ପ୍ରତିପୋଷଣ ହେବ କେମିତିଆ? ସେ ନିଜେ ସ୍ୱରୋଜଗାର ହେବେ, ଅଲଗା ସ୍ୱରୋଜଗାର କରାଇବେ କେମିତି? ସେ ରୋଜଗାରକ୍ଷମ କରାଇବେ? ତେଣୁ ଯୋଜନା ଠିକ୍ ଅଛି, କିନ୍ତୁ ଯାହାକୁ ଦରକାର ତାକୁ ଦିଆଯାଉ। ଗରିବ ଲୋକ ଦରକାର, ଗରିବ ଲୋକ ଦିଆଯାଉ, ଅଲଗା ଲୋକଙ୍କୁ ସୁବିଧା ଯାଉ, ସେ କେମିତି ଆତ୍ମନିର୍ଭର ହେବେ, ବିକଶିତ ଭାରତରେ ଦେଶର ଭାଗିଦାର ହେବେ, ଏଇଟା ଆମ ଲକ୍ଷ୍ୟ।
ଶୁଣୁଥିଲେ, କୌଣସି ଯୋଜନା ନ ପରିବର୍ତ୍ତନ କରି ଆମେ ଦେଖିଛେ ବିଭିନ୍ନ ସ୍କୁଲ କଲେଜରେ ରଙ୍ଗ ଦିଆହେଇଛି। ଯାହା କହିବା କଥା, ଯଦି ବିଜେପି ସରକାର ଆସୁଛନ୍ତି ସେ ରଙ୍ଗ ପରିବର୍ତ୍ତନ ହେବ। ଏହା କେତେ ଦୂର ମାନେ ଭଲ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସ୍କୁଲ ହଉ କି କଲେଜ ହଉ, ଖାଲି ସ୍କୁଲ ଖୋଲିକି ରଙ୍ଗ ମାରିଦେଲେ ହେବନି, ସେଥିରେ ଶିକ୍ଷକ ବି ଆବଶ୍ୟକତା ଦରକାର। ଏଠି କଟକ ସହରରେ ସକାଳ ପାଇଲେ ହଜାର ହଜାର ଲୋକ, ଖାଲି କଟକ ଲୋକ ନୁହଁ, ବାହାର ଲୋକ ବି ଆସନ୍ତି। ଏଠି ଶିଶୁ ଭବନ ଅଛି, ଏଠି ବଡ଼ ମେଡ଼ିକାଲ ଅଛି। ଲୋକ ବହୁତ କମ୍ ପଇସାରେ ତାଙ୍କ ପରିବାର ଚଳେଇକିନା ଏ ରାଜ୍ୟ ଇଏ କାମ କରୁଛନ୍ତି। କିନ୍ତୁ ମୋର ଅନୁରୋଧ ସରକାରକୁ, ଯେଉଁ ସରକାର ବର୍ତ୍ତମାନ ଆସିଛନ୍ତି, ଯେଉଁ ଆହ୍ୱାନ ଦେଉଛନ୍ତି ଯେ ଆମେ ଗରିବଙ୍କ ସରକାର, ଯେଉଁ ଆହ୍ୱାନ ଦେଇକି ଯେଉଁ ଆସିଛନ୍ତି, ମୋର ଅନୁରୋଧ, ଏ ଯେଉଁ 5 ଟଙ୍କିଆ ଆହାର ହେଉ କି 2 ଟଙ୍କିଆ ଚାଉଳ ହେଉ କି ଲକ୍ଷ୍ମୀ ବସ୍ ହେଉ, କୌଣସି ପରିସ୍ଥିତିରେ ଏଇଟା ବନ୍ଦ ନ କରାଯାଉ। ଏଇ ଯେଉଁ ଭୟ ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ମନରେ ଗୋଟେ ମାନେ ଭୟ ସୃଷ୍ଟି କରେଇଛନ୍ତି ଯେ ଏଗୁଡ଼ା ସବୁ ବନ୍ଦ ହେଇଯିବ, ଲୋକ ଏସବୁ ବାର୍ତ୍ତାକୁ ତାକୁ ଦୂରେଇ ଦେବା ପାଇଁ ଅନୁରୋଧ ସରକାରଙ୍କୁ, ଏ ଭୟ ସୃଷ୍ଟିକୁ ବନ୍ଦ କରାଯାଉ।
ଯାହା ଶୁଣୁଥିଲେ କଟକ ବାସିନ୍ଦାଙ୍କର ଯେଉଁ ଯାହା କଥା ରହିଥିଲା, ଯେକୌଣସି ପୂର୍ବ ସରକାରଙ୍କର ଯାହା ଯାହା ରହିଛି, ଏଇ ଯେଉଁ ଆହାର କେନ୍ଦ୍ର କଥା ହୁଅନ୍ତୁ କି ବସ୍ର ଯୋଜନା ହୁଅନ୍ତୁ କି ସ୍କୁଲ କଲେଜର ରଙ୍ଗ କଥା ହୁଅନ୍ତୁ, ସେସବୁ ପରିବର୍ତ୍ତନ ନ କରାଯାଉ। କୌଣସି କେଉଁ ଦିଗରେ କାମ କରାଗଲେ ଲୋକ ତାଠୁ ଅଧିକ ସୁଫଳ ପାଇପାରିବେ, ସେଭଳି ଉପରେ ପଦକ୍ଷେପ ନିଆଯାଉ, ଯାହାଦ୍ୱାରା ସମସ୍ତେ ଏକ ପ୍ରକାର ଉପକୃତ ହୋଇପାରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।